ଦେଶ ଏବଂ ବିଶ୍ୱର ଅନେକ ବଡ଼ କମ୍ପାନୀମାନେ ଚାକିରି ଛଟେଇ କରିବା ପରେ ଏହି ଲିଷ୍ଟରେ ଏବେ ଗୁଗୁଲ ସାମିଲ ହୋଇପାରେ। ଗୁଗୁଲ କମ୍ପାନୀ ଏକ ରିଭ୍ୟୁ ସିଷ୍ଟମ ପ୍ରସ୍ତୁତ କରିଛି, ଯାହାଦ୍ୱାରା କମ୍ପାନୀର 10,000 କର୍ମଚାରୀଙ୍କ ଚାକିରି ଉପରେ ଏବେ ବିପଦ ରହିଛି। ଏହା ପୂର୍ବରୁ social networking platform Twitter, Facebook, e commerce company Amazon, Meesho ନିଜ କର୍ମଚାରୀଙ୍କର ବିଦାୟ କରିସାରିଛି। ସାରା ବିଶ୍ୱରେ ଆରମ୍ଭ ହୋଇଥିବା ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା ବଢ଼ିବାରେ ଲାଗିଛି। ଆଗକୁ ସ୍ଥିତି ଭୟାବହ ହେବା ନେଇ ସତର୍କ କରାଇଦେଲେଣି ଅର୍ଥନୀତି କ୍ଷେତ୍ର ବିଶେଷଜ୍ଞ। ତେଣୁ ସ୍ଥିତି ନିୟନ୍ତ୍ରଣ ପାଇଁ ଉପାୟ ଖୋଜୁଛନ୍ତି ବଡ଼ ବଡ଼ ଦେଶ। ମାଇକ୍ରୋବ୍ଲଗିଂ ସାଇଟ୍ ଟ୍ୱିଟର ଠାରୁ ଆରମ୍ଭ କରି ୱିପ୍ରୋ, ମାଇକ୍ରୋସଫ୍ଟ ସମେତ ଆହୁରି ଅନେକ କମ୍ପାନୀ ଏବେ ଛଟେଇ ଆରମ୍ଭ କରିଦେଲେଣି, ଯେଉଁ ଦୌଡ଼ରେ ଏବେ ସାମିଲ ହେବାକୁ ଯାଉଛି ଗୁଗୁଲ। ରିପୋର୍ଟ ଅନୁଯାୟୀ, ସର୍ଚ୍ଚ ସାଇଟ୍ ଗୁଗୁଲ ଆଗକୁ ପ୍ରାୟ 10,000 କର୍ମଚାରୀଙ୍କର ଛଟେଇ କରିବାକୁ ଯୋଜନା କରୁଛି। ପରଫର୍ମାନ୍ସ ରିଭ୍ୟୁ ସିଷ୍ଟମ ଆଧାରରେ ଏଭଳି କରିବାକୁ କମ୍ପାନୀ ପ୍ରସ୍ତୁତ ଚଲାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୁଗୁଲ ପକ୍ଷରୁ ଗୁଗୁଲ ରିଭ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ ବ୍ୟବହାର କରାଯାଉଛି। ଏହାଦ୍ୱାରା କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାକୁ ପରଖାଯିବ। ଏକ ନିର୍ଦ୍ଦିଷ୍ଟ ମାପଦଣ୍ଡରୁ ତଳକୁ ଯଦି କୌଣସି କର୍ମଚାରୀଙ୍କର ପ୍ରଦର୍ଶନ ରହିଥାଏ, ତେବେ ସେମାନଙ୍କୁ ଚାକିରିରୁ ବିଦା କରିପାରେ କମ୍ପାନୀ। ଖର୍ଚ୍ଚ କାଟ କରିବା ପାଇଁ ମଧ୍ୟ ଗୁଗୁଲ କିଛି କର୍ମଚାରୀଙ୍କୁ ଛଟେଇ କରିବାକୁ ଚାହୁଁଥିବା ରିପୋର୍ଟରେ ପ୍ରକାଶ ପାଇଛି, ଯାହାକି ଅନ୍ୟ IT କମ୍ପାନୀମାନେ ବହୁ ପୂର୍ବରୁ ଆରମ୍ଭ କରିସାରିଛନ୍ତି। ତେବେ ଗୁଗୁଲ କର୍ମଚାରୀଙ୍କ କହିବା ମୁତାବକ, ଏହି ନୂଆ ରାଙ୍କିଙ୍ଗ ସିଷ୍ଟମ ହିସାବରେ କମ୍ପାନୀର ପ୍ରାୟ 6% ଫୁଲ୍ ଟାଇମ୍ କର୍ମଚାରୀ ଲୋ ରାଙ୍କିଙ୍ଗ କ୍ୟାଟେଗୋରୀକୁ ଆସିଯିବେ। ପ୍ରଥମେ କେବଳ 2% କର୍ମଚାରୀ ଏଥିରେ ଆସୁଥିଲେ। ହେଲେ ନୂଆ ରାଙ୍କିଙ୍ଗ ସିଷ୍ଟମରେ ହାଇ ମାର୍କ ହାସଲ କରିବା କଷ୍ଟକର ହୋଇପଡ଼ିବ। ଏଥିରେ 22% କର୍ମଚାରୀ ଆସିଯିବାର ସମ୍ଭାବନା ରହିଛି, ଯେତେବେଳେ କି ପୂର୍ବରୁ ଏମିତି କର୍ମଚାରୀଙ୍କ ନମ୍ବର 27% ରହୁଥିଲା। ତେବେ ବର୍ଷ 2022ରେ ଅନେକ କମ୍ପାନୀ କର୍ମଚାରୀଙ୍କୁ ବିନା କାରଣ ଦର୍ଶାଅ ନୋଟିସରେ ବାହାର କରିଦେଇଛନ୍ତି। କେବଳ ନଭେମ୍ବର ମାସରେ IT କମ୍ପାନୀମାନେ ପ୍ରାୟ 45,000 କର୍ମଚାରୀଙ୍କୁ ବିଦା କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।